ବଲିଉଡର ଲୋକପ୍ରିୟ ଅଭିନେତା ମୁକୁଲ ଦେବଙ୍କ ପରଲୋକ। 54 ବର୍ଷ ବୟସରେ ଅଭିନେତା ମୁକୁଲ ଦେବଙ୍କ ନିଧନ। ହିନ୍ଦୀ ସିନେମା ଏବଂ ଟେଲିଭିଜନ ଜଗତରେ ପରିଚିତ ମୁକୁଲ ଦେବ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଅଭିନେତା ବିନ୍ଦୁ ଦାରା ସିଂ ସୋସିଆଲ ମିଡିଆ ପୋଷ୍ଟରେ ମୁକୁଲ ଦେବଙ୍କ ମୃତ୍ୟୁର ସୂଚନା ଦେଇଛନ୍ତି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ବିନ୍ଦୁ ଦାରା ସିଂ ମୁକୁଲ ଦେବଙ୍କ ସହିତ ଏକ ଭିଡିଓ ସେୟାର କରି ଲେଖିଛନ୍ତି, "ତୁମ ସହ ବିତାଇଥିବା ସବୁ ମୁହୂର୍ତ୍ତ ସ୍ମୃତି ହୋଇ ରହିବ। ସନ୍ ଅଫ୍ ସର୍ଦ୍ଦାର ସିନେମାରେ ତୁମ ଅଭିନୟ ଦର୍ଶକ ସବୁବେଳେ ମନେ ରଖିବେ।" ଗତ କିଛି ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମୁକୁଲ ଦେବ। କମେଡି ଏବଂ ସିରିୟସ୍ ଅଭିନୟ ସବୁଥିରେ ଲୋକପ୍ରିୟତା ହାସଲ କରିଛନ୍ତି ମୁକୁଲ ଦେବ। ବଲିଉଡର ଲୋକପ୍ରିୟ ଅଭିନେତା ମୁକୁଲ ଦେବଙ୍କ ପରଲୋକ। 54 ବର୍ଷ ବୟସରେ ଅଭିନେତା ମୁକୁଲ ଦେବଙ୍କ ନିଧନ। ହିନ୍ଦୀ ସିନେମା ଏବଂ ଟେଲିଭିଜନ ଜଗତରେ ପରିଚିତ ମୁକୁଲ ଦେବ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଅଭିନେତା ବିନ୍ଦୁ ଦାରା ସିଂ ସୋସିଆଲ ମିଡିଆ ପୋଷ୍ଟରେ ମୁକୁଲ ଦେବଙ୍କ ମୃତ୍ୟୁର ସୂଚନା ଦେଇଛନ୍ତି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ବିନ୍ଦୁ ଦାରା ସିଂ ମୁକୁଲ ଦେବଙ୍କ ସହିତ ଏକ ଭିଡିଓ ସେୟାର କରି ଲେଖିଛନ୍ତି, "ତୁମ ସହ ବିତାଇଥିବା ସବୁ ମୁହୂର୍ତ୍ତ ସ୍ମୃତି ହୋଇ ରହିବ। ସନ୍ ଅଫ୍ ସର୍ଦ୍ଦାର ସିନେମାରେ ତୁମ ଅଭିନୟ ଦର୍ଶକ ସବୁବେଳେ ମନେ ରଖିବେ।" ଗତ କିଛି ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମୁକୁଲ ଦେବ। କମେଡି ଏବଂ ସିରିୟସ୍ ଅଭିନୟ ସବୁଥିରେ ଲୋକପ୍ରିୟତା ହାସଲ କରିଛନ୍ତି ମୁକୁଲ ଦେବ।